ସତ କହ, ତୋ ଛୁଆର ବାପା କିଏ?
ଏଇ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ସେଦିନ କଥା କଣ ତୋର ମନେ ନାହିଁ?
କୋଉଦିନ?
ସେଦିନ ମୁଁ ଛାତ ଉପରକୁ ଲୁଗା ଶୁଖେଇବାକୁ ଯାଉଥିଲି, ଆଉ ତୁ ପଛରୁ ଯାଇ ମତେ କଣ୍ଢେଇ ପକେଇଲୁ।
ହଁ, କୁଣ୍ଢେଇ ପକେଇଲି। କୁଣ୍ଢେଇ ପକେଇଲେ କିଏ କଣ ମା ହେଇଯାଏ?
ଏମିତି କଣ କଥାବାର୍ତ୍ତା କରୁଛୁ? ଭଲରେ କହୁଛୁ, ମୋ ରାଗ ଛିଡ଼ା ନା। ଏ କଥା ତୁ ଜାଣିବାକୁ
କୁଆଡ଼େ?
ଚାଲ, ମତେ ବାହା ହବୁ।
ବାହା ହେବି ତୋତେ? ବାବୁଙ୍କ ଘରେ ଚାକର ମୁଁ, ଟଙ୍କା 10-12 ହଜାର ଦରମା, ସେ ମୋ ମଜୁରୀ ଖର୍ଚ୍ଚ ବଣ୍ଟୁନି, ତତେ ପୁଣି ବାହା ହେବା ଅସମ୍ଭବ।
କଣ କହିଲୁ?
ଶୁଣ, କାଲି ଆମେ ଗୋଟେ କାମ କରିବା, କାଲି ମନ୍ଦିର ଯାଇ ବାହା ହେଇ ପଡ଼ିବା।
ତୁ ସତ କହୁଛୁ?
ହୁଁ।
ଆଉ ମୁଁ?
ତୁ କିଏ?
ସିଏ ଯଦି ତମ ସ୍ତ୍ରୀ ହବ, ତାହେଲେ ମୁଁ ତମର କଣ ହେବି?
ତୁ ଶାଳୀ, ମୋ ଶାଳୀ। ନାଇଁ ନାଇଁ ନାଇଁ, ଗୋଟେ କାମ କରିବା, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାକୁ ପଚାର, ଯଦି ସିଏ ରାଜି ହବ ମୁଁ ତମ ଦି ଜଣଙ୍କୁ ସମ୍ଭାଳି ନେବି।
ତମେ କଣ ଏମିତି କଥାବାର୍ତ୍ତା କରୁଛ? ତମେ କି?
ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ କରିଛି। ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପୀ।
ଜମା ମିଛ କହନି, ମିଛ କହନି। ମୁଁ ତୋ ଗର୍ଭ ନଷ୍ଟ କରିବାକୁ ତୋତେ ବାଧ୍ୟ କରୁଛି?
ହଁ।
କିନ୍ତୁ ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ଶିଶୁ ହତ୍ୟା ମହାପାପ କଣ ମୁଠି ଲଗାଉଛୁ?
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତୋ ହାତରେ ହ୍ୟାଣ୍ଡକଫ ପଡ଼ିବ। ଶୀତଲ ମ୍ୟାଡାମଙ୍କ ସ୍ୱାମୀ ସମ୍ପଦ ବାବୁଙ୍କୁ ବାଘ ମୁଖା ପିନ୍ଧି ହତ୍ୟା କରିବା ପାଇଁ ତୁ ଚେଷ୍ଟା କରିଥିଲୁ ନା?
କଣ କହିଲେ ତମେ? ଶୀତଳ ଦିଦିଙ୍କ ସ୍ୱାମୀକୁ ଏଇ ସାଧୁ? କିନ୍ତୁ କାହିଁକି?
ଖାଲି ସେତିକି ନୁହଁ ଭଉଣୀ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କ ମରଣ ମୁହଁରୁ ବଞ୍ଚେଇଦେଲି, କିନ୍ତୁ ତାପରେ ଇଏ ମୋ ଅସହଯୋଗ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା। କହିଲା ଯେମିତି ହେଲେ ମତେ ସମ୍ପଦ ବାବୁଙ୍କୁ ବାହା ହେବାକୁ ପଡ଼ିବ।
କିନ୍ତୁ କାହିଁକି?
ସମ୍ପଦ ସାନଙ୍କୁ ବାହା ହେଇସାରିଲା ପରେ ଶୀତଳ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ବର ହେଇ ଆସିଥାନ୍ତେ, ଏପଟେ ଶୀତଳ ଦିଦି ମଙ୍ଗଳା କନ୍ୟା ହେଇ ତାଙ୍କ ବାଟ ଚାହିଁ ବସିଥାନ୍ତେ, ସେପଟେ ଡାକ୍ତର ବାବୁଙ୍କ ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାଇଁ ତ ତାଙ୍କୁ ବାଘ ଖାଇଯାଇଥାନ୍ତା। ଏପଟେ ଭାରି ପଡ଼ିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ସେତିକି ବେଳେ ମୁଁ ପଟାସି କହିଥାନ୍ତି, ଶୀତଳ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଳ ଦିଦି ରେପ୍ ହେଇଥାନ୍ତା।
ଆରେ ବାଇଚା, ତୋର ଏତେ ବଡ ଶୈତାନଟା, ତତେ ମୁଁ ଆଜି
ତମେ ମୁଁ ଏବେ ପୋଲିସ ଷ୍ଟେସନ।
କୁଆଡ଼େ ଯିବୁ?
ପୋଲିସ ଷ୍ଟେସନ ଯିବି।
କୁଆଡ଼େ?
Police station.
Police station କାହିଁ ଚାଲି ଚାଲି ଯିବୁ? ଉଡ଼ି ଉଡ଼ି ଏବେ ସ୍ୱର୍ଗକୁ ଯା।
ସାଧୁ, ଏ ସାଧୁ, ତୁ ମଣିଷ ନା ଗୋଟେ ପଶୁ?
ସାନୁ ବାବୁ, ଆସ ମୁଁ ଆସ ଦିଦିଙ୍କୁ। ସାନୁ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟାଏ ଅମଣିଷ ପଶୁ। ଏଇଟା ଚାକର ହୋଇ ମାଲିକ ହବାର ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନଟାକୁ ମୁଁ ଦେଖାଇଛି ଲୋ।
ସାନୁ ବାବୁ, ଆପଣ ବି?
ହଁ, ମୁଁ।
ପଣ୍ଡା ହେଇଯିବ।